ନିଜର ଦେଶର ଲାଗି 20 ବର୍ଷ କାମ୍ କଲା ଉତାରୁ ଯେତେବେଲେ ନିଜର ଜନମ୍ ମାଏଟ୍‌କେ ଫିରିଥିଲେ ଜବାନ, ଆର୍ ତାଙ୍କୁ ଯେନ୍ତା ହିସାବେ ତାଙ୍କର ଗାଁର ଲୋକ୍ ସ୍ୱାଗତ କରିଥିଲେ, ଦେଖଲା ବାଗିର ଚିତ୍ର ଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକାନେ ଜବାନ ସଂଜୀବ ପଣ୍ଡା ଯେତେବେଲେ ନିଜର ଗାଁକେ ଫିରିଥିଲେ, କେନ୍ତା ହିସାବେ ତାଙ୍କୁ ସ୍ୱାଗତ କରାଯାଉଥିଲା ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ନିଜର ଜନମ୍ ମାଏଟ୍‌କେ ଫିରୁଥିଲେ ବୀର ଜବାନ ଆର୍ ତାଙ୍କୁ ସ୍ୱାଗତ କରୁଥିଲେ ଗାଁର ଲୋକ। ଦେଶ ମେରା ରଙ୍ଗିଲା ଗୀତ ବାଜୁଛେ, ତାର ସାଙ୍ଗେ ଫିର ସମ୍ବଲପୁରୀ ଗୀତ ବି। ଆର୍ ବେଲୁନ ଫୁଲ ଇ ସବୁ ସଜା ହେଇଥିବାର ଗାଡ଼ିନେ ବସିଛନ୍ ଜବାନ। ଗାଁର ପିଲାକେ ସ୍ୱାଗତ କରୁଛନ୍ ଗାଁର ଲୋକ। ଗାଡ଼ିନେ ଗାଁର ଲୋକଙ୍କୁ ସାଲ୍ୟୁଟ ମାରିକରି ଆସୁଛନ୍ ଜବାନ ଜଣକ। ଘରକେ ଯେତେବେଲେ ପହଞ୍ଚିଲେ, ସେନେ ବି ତାଙ୍କୁ ସ୍ୱାଗତ କରବାର୍ ଲାଗି ସଭେ କରିଥିଲେ ସଜବାଜ। ହଳଦୀ ପାନି ଗୋଡ଼ ଧୋଇ କରି କଲେ ସ୍ୱାଗତ, ହାତେ ଦେଲେ ଫୁଲ ତୋଡ଼ା, ଖନ୍ଦେ ଦେଲେ କରିଆ। ଏନ୍ତା ହିସାବେ ଗାଁନେ ସ୍ୱାଗତ କରବେ ବୋଲି କେଭେ ଜବାନ ବି ନାଇଁ ଭାବିଥାଇ। ଚମକି ପଡ଼ଲେ ଯେତେବେଲେ ସେ ଗାଁକେ ଫିରଲେ। ଦେଶର ସୁରକ୍ଷା ଲାଗି ସୀମାନେ କାମ କରୁଥିବାର ଜବାନ ଯେତେବେଲେ ନିଜର ଜନମ ମାଏଟ୍‌କେ ଫିରିଛନ୍, ଏନ୍ତା ହିଁ କିଛି ଦେଖବାର୍କେ ମିଲିଥିଲା। 20 ବର୍ଷ ଧରିକରି ଆର୍ମିନେ ଚାକିରି କରିଥିଲେ ସେ। ସୁବର୍ଣ୍ଣପୁର ଜିଲ୍ଲା ବିନିକାର ସଂଜୀବ କୁମାର ପଣ୍ଡା ନିଜର ଗାଁକେ ଯେତେବେଲେ ଫିରିଥିଲେ, ସେନେ ଏନ୍ତା ହିସାବେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଦେଖିଲେ ଲାଗୁଥିଲା ଉତ୍ସବ ଚାଲିଛେ ବାଗି। ସଂଜୀବ ନିଜର ଗାଁକେ ଫିରିକରି ଯେତେ ଖୁସ୍, ଗାଁର ଲୋକ ବି ସଂଜୀବକୁ ପାଇକରି ସେତେ ଉତ୍ସବ। ସଂଜୀବ କୁମାର ପଣ୍ଡାଙ୍କୁ ତାଙ୍କର ଗାଁ ଲୋକ ହିରୋ ବୋଲିକିରି ଭାବୁଥିବାର ବେଲକେ ହିରୋଙ୍କୁ ଯେନ୍ତା ସ୍ୱାଗତ କରାଯାଏସି, ଠିକ୍ ସେନ୍ତା ସ୍ୱାଗତ କରିଥିଲେ ବୀର ଜବାନ ସଂଜୀବ କୁମାର ପଣ୍ଡାଙ୍କୁ। ଜୁହାର।